ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ ପଶ୍ଚିମ ଓଡ଼ିଶାରେ କାମ କରିବାକୁ ଚାହୁଁଛୁ ଆଉ ଏଠିକାର ଯେଉଁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟରେ ଅସୁବିଧା ଅଛି, ତା ବିଷୟରେ କେମିତି ଗଭୀର ଭାବରେ ସେଥିରେ ଆମେ ଜାଣିବୁ ତାର କାରଣ ତାର ସେଇଟା ଦେଖିବା ପାଇଁ ଆମେ ଆସିଥିଲୁ ଯେ ଏଠିକାର ହସ୍ପିଟାଲ ଆମେ ବିକାଶ ହସ୍ପିଟାଲ ଆମେ ଦେଖିନଥିଲୁ। ଆମେ ଫିଲ୍ଡକୁ ମୁଁ ଯାଇନଥିଲି। ମୁଁ ଯଦିଓ ସୁନ୍ଦରଗଡ଼ରେ କାମ କରିଛି, କୋରାପୁଟରେ କାମ କରିଛି, ଖୋର୍ଦ୍ଧାରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କାମ କରିଛି, ଏଇଟା ମୋ ପାଇଁ ପ୍ରଥମ ଭିଜିଟ୍। ଏଇଟା ଆସିବାର କାରଣ ହେଉଛି ଯେ ଆମେ ଶୁଣିଲୁ ଏଠି ବହୁତ CKD ରୋଗ ବଢ଼ୁଛି, ଏଠି କ୍ୟାନ୍ସର ବି ବହୁତ ବଢ଼ିଛି, ତା ସାଙ୍ଗେ ସାଙ୍ଗେ ଏଠି ଆନିମିଆ ଆଉ ଷ୍ଟଣ୍ଟିଂର ରେଟ୍ ବି ବହୁତ ଅଧିକା। ତ ପ୍ରଥମ ଥର ପାଇଁ ଆମେ ସେସବୁ କାମ କରିବା ପାଇଁ ଆମର ସେଇ ଯେଉଁ ଗବେଷଣା କଲେ ତାର ଗୂଢ଼ ତତ୍ତ୍ୱ ଯେଉଁ ବାହାରିପାରେ, ତାପରେ ତାର ନିରାକରଣ ବି ଉପାୟ ବାହାରିପାରେ, ସେଇଟା ଏଠି ହେଇପାରିବ କି ନାହିଁ, ଏଠିକାର କେଉଁ ପ୍ରକାରର ଗ୍ରାଉଣ୍ଡ ରିଆଲିଟି କ'ଣ। କାହିଁକିନା ଯେକୌଣସି ସମୟରେ ଆପଣ ଯିବେ, ଗୋଟେ ଜିନିଷ ପଚାରିବେ, ତାକୁ ଆପଣ ଲେଖିବେ, ଆପଣ ଡେଟା ମ୍ୟାନେଜ୍ କରିପାରୁଛନ୍ତି କି ନାହିଁ। ତାକୁ ଗଲା ପରେ ଆପଣ ଗୋଟେ ସାମ୍ପଲ୍ ନେବେ, ଗୋଟେ ପେସେଣ୍ଟର ଗୋଟେ ବ୍ଲଡ଼ ସାମ୍ପଲ୍ ନେବେ, ସେଇଟା ଆସିଲେ କେଉଁଠି ଆନାଲିସିସ୍ ହେବ। ବ୍ଲଡ଼ ସାଙ୍ଗେ ସାଙ୍ଗେ ଆପଣଙ୍କ ୟୁରିନ୍ ସାମ୍ପଲ୍ ବି ଦରକାର, ସେଇଟା ନେଇପାରିବେ କି ନାହିଁ। ଯଦି ନେବେ ଏଠି କରିହେବନି, ସେଟାକୁ ଆପଣ ଗୋଟେ ଫ୍ରିଜରରେ ଷ୍ଟୋର୍ ହେଇକି ରହିବ, ତାର ସବୁ ଗୁଡ଼ାକ ଏକାଠି ହେଇକି ପରେ ଯିବ, ସେଟା ଅଛି କି ନ ଅଛି। ସେ ପ୍ରକାର ବହୁତ ଜିନିଷ ଅଛି ଯେଉଁଟାକି ଗୋଟେ ଫ୍ୟାସିଲିଟି, ସବୁ ପ୍ରକାର ଫ୍ୟାସିଲିଟି ନଥିଲେ ଆପଣଙ୍କ ଇଚ୍ଛା ଥିଲେ ବି କରିପାରିବେନି। ତେଣୁ ଯେହେତୁ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ ଅସୁବିଧା ଅନ୍ୟ ଜାଗା ଅପେକ୍ଷା ଅଧିକା ଅଛି, ସେଇଟାକୁ କେମିତି ତାର କେଉଁ ପ୍ରକାରରେ ଅର୍ଗାନାଇଜ୍ କରିକି ତା ବିଷୟରେ କାମ କରିହେବ, ସେଥିପାଇଁ ଆମର ଏଇଟା ପ୍ରଥମ ଭିଜିଟ୍ ଏଠିକୁ। ଆଉ ଡକ୍ଟର ରୁବିନ୍ ବି ମୋ ସାଙ୍ଗେ ଅଛନ୍ତି, ସିଏ ବି ଆସିନଥିଲେ ଓଡ଼ିଶାକୁ ଆଗରୁ। ତେଣୁ ଆମେ ଦେଖିଲୁ ଯେ ଏଠି ଆକ୍ଚୁଆଲି ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି, ଆପଣମାନେ ବି ବହୁତ ଉତ୍ସାହ ଦେଖେଇଲେ।
ସମସ୍ତଙ୍କୁ ଜୁହାର। ଆଜି ଆଜ୍ଞା ଯେ ବରଗଡ଼ ଯେନ୍ ଗସ୍ତରେ ଆସିଛନ୍ ଆମ ଡକ୍ଟର ପିନାକୀ ପାଣିଗ୍ରାହୀ, ପ୍ରେସିଡେଣ୍ଟ ଏ.ଆଇ.ପି.ଏଚ୍ ୟୁନିଭର୍ସିଟି, ଆଉ ତା ସାଙ୍ଗେ doctor Louis Rubin, professor from George Washington University ଯେଉଁ ଆସିଛନ୍ତି, ତାଙ୍କ ମେନ୍ ଉଦ୍ଦେଶ୍ୟ ହେଉଛି ଯେହେତୁ ବରଗଡ଼ ବିକାଶ ହସ୍ପିଟାଲ 2018 ହେଲା ପରେ, ମୁଁ ଯେଉଁ ସ୍ୱାସ୍ଥ୍ୟ ସେବା ସାଙ୍ଗେ ଯୋଡ଼ି ହେଲା ପରେ ଯେଉଁ ହେଲ୍ଥ କ୍ୟାମ୍ପ ମାନେ କରୁଛୁ, ବରଗଡ଼ ଅଞ୍ଚଳ ଆଜିରେ ବହୁତ ଗୁଡ଼ିଏ ରୋଗରୁ ପୀଡ଼ିତ ହେଉଛି। ମାନେ ବିଭିନ୍ନ କ୍ୟାନ୍ସର ହେଲା, ଆପଣଙ୍କର CKD kidney patient ହେଲା, ସେ ଭଳିଆ ବହୁତ କିଛି ଛୁଆମାନଙ୍କର, ନୂଆ ନବଜାତ ଶିଶୁମାନଙ୍କର ପ୍ରି ମ୍ୟାଚ୍ୟୁର ଡେଲିଭରି ହେଉଛି, ଛୁଆଙ୍କ ଭିତରେ ଆଇରନ୍ ଡେଫିସିଏନ୍ସି ରହୁଛି। ଏ ସବୁ ଜିନିଷ ହେଲ୍ଥ କ୍ୟାମ୍ପ ମାଧ୍ୟମରେ ଦେଖିବା ଲାଗି ପାଉଛୁ। ବହୁତ ଲୋକ ଆସିକି ଟ୍ରିଟମେଣ୍ଟ ବି ବିକାଶରେ ହେଉଛନ୍ତି। ତ ଯେ ଏ.ଆଇ.ପି.ଏଚ୍ ୟୁନିଭର୍ସିଟି ସାଙ୍ଗେ ବିକାଶ ଏବେ ଗତ 6 ମାସ ଆଗରୁ ଯେଉଁ ଯୋଡ଼ି ହେଲା ପରେ ଆମକୁ ମୋତେ ଲାଗୁଛି ପର୍ସନାଲି ଯେ ଆଗକୁ ଯାଇକିରି "Prevention is better than କ୍ୟୁର୍ର ଯେଉଁ ଗୋଟେ ନାରାଟା ଅଛି, ଆମକୁ କେମିତି ଇଏ ଯେଉଁ ସମାଜରେ କେଉଁ କାରଣ ପାଇଁ ରୋଗମାନେ ହେଉଛି, ସେ ରୋଗକୁ ଆମେ କେମିତି ନିୟନ୍ତ୍ରଣ କର୍ମା, ତାର ଲାଗି ନେଇକିରି କିଛି ରିସର୍ଚ୍ଚ ବେସ୍ଡ କାମ, ଫିଲ୍ଡ ବେସ୍ଡ ରିସର୍ଚ୍ଚ କରବାର୍ ଲାଗି ଆଜି ସାର୍ମାନେ ଆସିଛନ୍। ମୁଁ ନିଶ୍ଚୟ ଆଶା କରୁଛେ କି ଯାହା ବି ଯେନ୍ ପ୍ରକାର ରୋଗର ସ୍ତର ଯେନ୍ ପ୍ରକାର ବଢ଼ୁଛେ, ଯଦି ତାକେ ନିବାରଣ ନାଇଁ କର୍ମା, ତାର କାରଣ ନାଇଁ ଜାନ୍ମା, ତାକେ ନେଇକି ରିସର୍ଚ୍ଚ ନାଇଁ କର୍ମା ବୋଲେ ଆସନ୍ତା ଦିନମାନଙ୍କୁ ଲୋକମାନେ ଆଉ ଅସୁବିଧା ସମ୍ମୁଖୀନ କରିବେ। ଏ ପ୍ରକାର ମୋର ନିଜର ମତ।